ପୁଣି ରାଜ୍ୟରେ ଆଳୁସଙ୍କଟ ଭଳି ପରିସ୍ଥିତି ଉପୁଜିଛି। ଦରରେ ଅହେତୁକ ବୃଦ୍ଧି ମଧ୍ୟ ହେଲାଣି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ନ ଆସିବା କାରଣରୁ ଦାମ ବୃଦ୍ଧି ପାଉଛି। ଭୁବନେଶ୍ୱରର ବିଭିନ୍ନ ବଜାର ଉପରେ ଏହାର ପ୍ରଭାବ ପଡ଼ିଛି। କିଛି ସ୍ଥାନରେ କେଜି ପିଛା 40ରୁ 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ଏହାରି ଭିତରେ ଯୋଗାଣ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ପଶ୍ଚିମବଙ୍ଗକୁ ଓଡ଼ିଶା ଆଉ ଆଳୁ ମାଗିବନି ବୋଲି ମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସିବ ନାହିଁ। ମନ୍ତ୍ରୀ କୃଷ୍ଣଚନ୍ଦ୍ରଙ୍କ କହିବା ଅନୁସାରେ ଆମେ ଆଉ ପଶ୍ଚିମବଙ୍ଗରୁ ଆଳୁ ମାଗିବୁ ନାହିଁ, କାରଣ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଯଥେଷ୍ଟ ଆଳୁ ଆସୁଛି। ଉତ୍ତରପ୍ରଦେଶରେ ଆଳୁ 22 ଟଙ୍କାରେ ବିକ୍ରି ହେଉଛି ଏବଂ ଭଡ଼ା 4 ଟଙ୍କା ରହିଛି। ମମତା ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ସଚିବଙ୍କ ସହିତ କଥା ହେଉଛି। ଆଳୁ ଦେବା ପାଇଁ ନବୀନ ବାବୁ ମନା କରିଥିବେ। ବର୍ଷେ ଭିତରେ ଆମ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଆଳୁ ମିଳିବ। ଆଉ ଦେଢ଼ ବର୍ଷ ପରେ ଆଳୁ ପାଇଁ ଆମେ କୌଣସି ରାଜ୍ୟ ଉପରେ ନିର୍ଭରଶୀଳ ହେବୁ ନାହିଁ। ବାଲେଶ୍ୱର ଦେଇ ପଶ୍ଚିମବଙ୍ଗକୁ ମାଛ ଗାଡ଼ି ଯାଉଛି। ଆମେ ଚାହିଁଲେ 2 ମିନିଟରେ ମାଛ ଗାଡ଼ିକୁ ବନ୍ଦ କରିଦେବୁ, କିନ୍ତୁ ତାହା କରୁନାହୁଁ। ଏବେ ସବୁ ରାଜ୍ୟ ମିଳିମିଶି ଚଳିବା ଉଚିତ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Live Life Odia.